ଖେଲ୍ ତ ଅନେକ ପ୍ରକାରର ଖେଲ୍ ଦେଖିଥିବେ, ଫୁଟବଲ୍ ଖେଲ୍, କ୍ରିକେଟ୍ ଖେଲ୍, ଲୁଡ଼ୁ ଖେଲ୍, ଅନେକ ପ୍ରକାର ଖେଲ୍। ହେଲେ ଇଟା ଗୋଟେ ନୂଆ ହିସାବର ଖେଲ୍, ଯେନ୍ଟାକି ଆଜକାଲି ଛୁଆମାନଙ୍କୁ ପଚରାଲେ କହି ନାଇଁ ପାରନ୍, ଆଘର ଲୋକେ ହିଁ ଖାଲି ଜାଣିବେ। ଇ ଖେଲ୍ଟା ହଉଛି ଡାଙ୍ଗୁଡ଼ା ଖେଲ୍, ଯେନ୍ଟାକି ଛତିଶଗଡ଼, ଉତ୍ତରପ୍ରଦେଶ ଇଆଡ଼େ ବେଶୀ କରି କରି ଇ ଖେଲ୍ଟା ଖେଲ୍ସନ୍ ଆଉ ଆମର୍ ଓଡ଼ିଶାକେ ଆସିକରି ନିଜର କଲା ଦେଖାସନ୍। ଆସୁନ୍, ନୂଆ ଭିଡ଼ିଓଟି ନେଇକରି ଆମା ଡାଙ୍ଗୁଡ଼ା ଖେଲ୍। ଜୁହାର, ଜୟ ମା ସମଲେଇ। ଆଶା ରଖିଛେ ସମସ୍ତେ ଭଲସେ ଥିବେ। ଆଉ ସମସ୍ତେ ତ ଜାଣିଲେ ନ ଆଜିର ଭିଡ଼ିଓଟା କେନ୍ ଉପରେ ଆଧାରିତ ହେବା। ଡାଙ୍ଗୁଡ଼ା, ଯେନ୍ଟାକି କଟନ ଥି ରସି ବାନ୍ଧିକରି ରସି ଉପରେ ଖେଲ୍ ଦେଖାସନ୍। ଦେଖ, ଛୁଆଟା ପହଲା ତାର କୁସ୍ତି କସରତ ଦେଖେଇଦେଲା ଆଉ ଇହାଦେ ସିଧା ଚାଲିଲା ରସି ଉପରକେ, ଯେନ୍ଟାକି ଗୋଟେ ବଢ଼ା ରିସ୍କ ଜିନିଷ। ନିଜର ଜୀବନ କେ ବାଜି ଲଗେଇକିରି ଛୁଆଟା ତାର ଖେଲ୍ ଜାରି ରଖିଛେ। ଆଉ ଟିକେ ଯଦି ମିସ୍ ହେଇଯିବା, ଛୁଆଟା ତଲେ ପଡ଼ିକରି ତାର ଜୀବନ ବି ଚାଲିଯିବା, କିଛି ଗ୍ୟାରେଣ୍ଟି ନାଇଁନ। ହେଲେ ଇ ଜିନିଷଟା ଏମାନେ ପ୍ରାକ୍ଟିସ୍ କରିଥିସନ୍। ଇ ଖେଲ୍ ଦେଖିକରି ନିଜେ ନାଇଁ ମୁଢ଼ାବେ, କାଁ ହେଲେ ଏମାନେ ନିଜେ ଶିଖିଛନ୍, ଏମାନେ ସେଥିର୍ଲାଗି ତାକୁ ଡର ନାଇଁନ। ଆଉ ଆମେମାନେ ଯଦି ଇ ଖେଲ୍ ଦେଖିକରି ଏନ୍ତା କର୍ମା ବଲମା, ଯଦି ଟିକେ ଭୁଲ ଚୁକ୍ ହେଇଯିବା, ଜାନିଛ ତ କେତେବେଲେ କାଣା ହେଇଯାଉଛି, ଭଗବାନ ନିଜେ ଯେନ୍ଟା ଜାନି ବି ନାଇଁ ପାରୁ। ଆଉ ଏତେ ସ୍ପିଡ଼ରେ ଛୁଆଟା ତାର ଖେଲ୍ ଦେଖାଲା, ଯେନ୍ଟାକି ସମସ୍ତେ ଆମେ ଫୁଲ୍ ମସ୍ତିରେ ଫୁଲ୍ ମଜା ଥି ଖେଲ୍ ଉପଭୋଗ କରିଥିଲୁ। ହେଲେ ଟିକେ ଟିକେ ଡର ଡର ବି ଲାଗୁଥିଲା, ଛୁଆଟା ଯଦି ଛଲି ଛୁଲା କରି ତଲେ ପଡ଼ିଯାଏ କେତେ ଅସୁବିଧା ହେବା ବୋଲିକି। ହେଲେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କଲା କୃତି ଦେଖେଇଥିଲା। ମୁଡ଼େ ଗଡ଼ୁ ଗୁଡ଼େ ଚପଲ ପିନ୍ଧିକିରି। ତ ଆସୁନ୍ ଦେଖମା ଆଉ ମଜା ଉଠାମା।
I don't think so. No, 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 no.